ରାତିରେ ପଡୁଚି ତାରା, ଲାଗୁଛି ତନ୍ଦୁରୀ ଭାଟି ପରା। ଦିନରେ ପଡୁଚି ଖରା, ଦେହ ହାତ ଜଳିଯାଇ ଲାଗୁଛି ମରିଯିବା ପରା। ଦେଖନ୍ତୁ ଖରା କୋଉ ଭଳିଆ ପଡୁଛି, ସେଥିପାଇଁ କହିଲି ରାତିରେ ପଡୁଛି ତାରା, ଲାଗୁଛି ତନ୍ଦୁରୀ ଭାଟି ପରା। ଦିନରେ ପଡୁଛି ଖରା, ଲାଗୁଛି ଆମେ ମରିଯିବା ପରା।
ରାତି ହେଲା ବେଳକୁ ପୁରା ହାର୍ଟ ବିଟ୍ ବଢ଼ିଯାଉଛି ସମସ୍ତଙ୍କର। ଆମେ ହୋଟେଲ ଲାଇନ୍ ପିଲାମାନଙ୍କର ରାତି ହେଲା ବେଳକୁ ହାର୍ଟ ବିଟ୍ ନିଶ୍ଚିତ ଭାବରେ ବଢ଼ିଯାଉଛି, କାହିଁକିନା କାମ ଏତେ ଅଧିକା, କାମ ଏତେ ଅଧିକା ଯେ ଆଉ ପୁରା ଅସମ୍ଭାଳ କାମ କରିବା ମୁସ୍କିଲ ହେଇଯାଉଛି ରାତି ହେଲା ବେଳକୁ। କାହିଁକିନା ଗଣେଶ ପୂଜା 11 ଦିନ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ପୁରା ଧୁମଧଡ଼ାକ ବାଜି ଯାଉଛି। ଆଜିକା ଡେଟ୍ରେ 7 ଦିନ ହେଲା, ଆହୁରି 4 ଦିନ ରହିଛି। ଆଉ 4 ଦିନରେ ପୁରା ହାଲତ ଖରାପ ହେଇଯିବ। ରାତି ଆସିଲା ବେଳକୁ ବହୁତ ଭୟ ଲାଗୁଛି। ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ଆପଣମାନେ ସମସ୍ତେ। ନମସ୍କାର ଆପଣମାନଙ୍କୁ, ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମୁଁ ଛୁଟି ହେଇଗଲି। ବର୍ତ୍ତମାନ ଯିବା, ଚାଲନ୍ତୁ ବର୍ତ୍ତମାନ ରୁମ୍କୁ। ରୁମ୍ରେ ଯିବା ବାଟରେ ଆପଣମାନଙ୍କୁ କିଛି ଭିଜୁଆଲ୍ ନିଶ୍ଚିତ ଭାବରେ ଦେଖେଇବି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ, ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ବର୍ତ୍ତମାନ ଯିବା। ରାସ୍ତାରେ ପୁରା ଭିଡ଼ିଓ ଆପଣଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ଆପଣ ଦେଖିବେ ମୋ ବ୍ଲଗ୍କୁ। ମୋତେ ତ ପସନ୍ଦ କରନ୍ତିନି, ମୋ ବ୍ଲଗ୍କୁ ପସନ୍ଦ କରନ୍ତୁ, ମୁଁ ଏଇଆ ଚାହେଁ। ମୋତେ ପସନ୍ଦ କରିବା ଦରକାର ନାହିଁ, ମୋ ବ୍ଲଗ୍କୁ ପସନ୍ଦ କରନ୍ତୁ। ଦେଖନ୍ତୁ ରାସ୍ତାଟା କେତେ ସୁନ୍ଦର, ବଡ଼ ବଡ଼ ବିଲ୍ଡିଂ। କାଲି ବିଶ୍ୱାସ କରିବେନି, କାଲି ରାତି 1:15 ହେଇଗଲା ମୁଁ ଏଠୁ ବାହାରିଲି। ଯେଉଁଠି 11:30ରେ ଛୁଟି ହେବା ଜାଗାର ରାତି 1:15ର ଛୁଟି ହେଲା। ମୁଁ ରୁମ୍ରେ ପହଞ୍ଚିଲି 1:30। ମାନେ 50 ଗ୍ରାମ ଚାଉଳର ମୁଁ ଭାତ ଖାଇକି ଗଲି। ଆଉ କ'ଣ କରିବି, କିଛି ନଥିଲା। ସବୁ ଧୋଇ ଧାଇ ଦେଇଥିଲେ, ବର୍ତ୍ତନ ବାସନ କୁସନ ଭାତ ଜାଲି ସବୁ ଧୋଇ ଧାଇ ଦେଇଥିଲେ, ଆଉ କିଛି ନଥିଲା। ଆଉ ଏଠି କିଏ ଖାଇଲା ନ ଖାଇଲା, ମଲା ବଞ୍ଚିଲା, କାହାର ବି କିଛି ଯାଏନି କି ଆସେନି। ସେଥିପାଇଁ କହୁଛି, କାହାରି କିଛି ଫରକ ପଡ଼େନି। କିଏ ଉପାସ ରହିଲା, କିଏ ଖାଇଲା, କିଏ ବଞ୍ଚିଲା, କିଏ ମରିଗଲା, କିଏ ରାସ୍ତାରେ ମରିଗଲା, କିଏ କେଉଁଠି ମରିଗଲା, କାହାର କିଛି ଫରକ ପଡ଼େ। ଏଠି ମାଲିକର କିଛି ଯାଏନି କି ଆସେନି। ପେମେଣ୍ଟ ଦେବ, କାମ କରିବ, 2 ଘଣ୍ଟା, ଘଣ୍ଟେ, ଅଧଘଣ୍ଟେ ଏକ୍ସଟ୍ରା କାମ କରିବ, ଆଉ ତା ଛଡ଼ା ଆଉ କିଛି ଯାଏନି କି ଆସେନି ମାଲିକର। କୌଣସି ଲୋକକୁ ଯଦି ବେମାର ହେଇଥାଏ, ତାହେଲେ ବି ମାଲିକ ପଚାରେନି କ'ଣ ହେଲା ନ ହେଲା, ସେ ବଞ୍ଚିଲା କି ମରିଗଲା, କିଛି ଫରକ ପଡ଼େନି। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ହେ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ ଏଇଆ ଯେ ଯେଉଁମାନେ ନୂଆ ନୂଆ ହୋଟେଲରେ କାମ କରିବା ପାଇଁ ଚାହୁଁଛନ୍ତି, ମୁଁ ହାତ ଯୋଡ଼ିକି ଯୋଡ଼ିକି ବିନତି କରୁଛି ସେମାନଙ୍କୁ, କେବେ ବି ନୂଆ ନୂଆ ପିଲାମାନେ ପାଠ ନ ପଢ଼ିଲେ ଅଲଗା କୌଣସି ବି କାମ କରିପକାନ୍ତୁ, କିନ୍ତୁ ହୋଟେଲ ଲାଇନ୍ରେ କାମ କରିବା ପାଇଁ କେବେ ବି ଚେଷ୍ଟା କରିବେନି ଗାଇସ୍। ଏଇଟା ମୁଁ ସତ୍ୟ କଥା କହୁଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ମୁଁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ଭାବରେ ସେୟାର କରିବେ। କେବେ ବି ଚେଷ୍ଟା କରିବେନି ହୋଟେଲର କାମ କରିବା ପାଇଁ, ଜୀବନଟା ଅନ୍ଧାର ହେଇଯିବ। କୌଣସି ପରିସ୍ଥିତିରେ ଅଲଗା ପ୍ରକାର କାମ କରନ୍ତୁ, କେବେ ବି ହୋଟେଲର କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ସୁଯୋଗ ଭଲ ନୁହେଁ। କାହିଁକିନା ଆମେ ପ୍ରଥମରୁ କରି ଆସିଛୁ ବୋଲିକି ହୋଟେଲରେ କାମ କରୁଛୁ, ନହେଲେ ଆମର ବି ଇଚ୍ଛା ନାହିଁ ହୋଟେଲରେ କାମ କରିବା ପାଇଁ। ଚାଲନ୍ତୁ ଗାଇସ୍, ଆପଣଙ୍କୁ ଭିଜୁଆଲଟି ପୁରା ଦେଖାଉଛି, ନିଶ୍ଚିତ ଭାବରେ ଦେଖିବେ ଆପଣ। ରାତିରେ ପଡୁଛି ତାରା, ଲାଗୁଛି ତନ୍ଦୁରୀ ଭାଟି ପରା। ଦିନରେ ପଡୁଛି ଖରା, ଦେହ ହାତ ଜଳିଯାଇ ଲାଗୁଛି ମରିଯିବା ପରା। ଦେଖନ୍ତୁ ଖରା କୋଉ ଭଳିଆ ପଡୁଛି, ସେଥିପାଇଁ କହିଲି ରାତିରେ ପଡୁଛି ତାରା, ଲାଗୁଛି ତନ୍ଦୁରୀ ଭାଟି ପରା। ଦିନରେ ପଡୁଛି ଖରା, ଲାଗୁଛି ଆମେ ମରିଯିବା ପରା। ଖରାରୁ ବି ମରିବା ନା କାମରେ ବି ମରିବା, କେଉଁଟାରେ ମରିବା କିଛି କହି ହେଉନି। ବର୍ତ୍ତମାନ ଆମ ଟାଇମ୍ଟା ଖରାପ ଅଛି, କାହିଁକିନା ଆମେ ଗରିବ ଘର ଜନ୍ମ ନେଇଛେ ନା, ସେଥିପାଇଁ ଆମକୁ ବହୁତ କିଛି କଷ୍ଟ ସହିବାକୁ ପଡ଼ିବ। ଆମେ ସେଥିପାଇଁ ସହିବା ପାଇଁ ରେଡ଼ି, କିଛି ଅସୁବିଧା ନାହିଁ। ତ ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ହୋଟେଲ ଲାଇନ୍ରେ କେବେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ସତ କଥା କହୁଛି, ଆପଣମାନେ ହୋଟେଲରେ କେବେ ବି କାମ କରିବା ପାଇଁ ଚେଷ୍ଟା କରନ୍ତୁନି। ସବୁ ଗାଇସ୍ମାନଙ୍କୁ କହୁଛି, ସବୁ ଫ୍ରେଣ୍ଡମାନଙ୍କୁ କହୁଛି, ସବୁ ସବସ୍କ୍ରାଇବରମାନଙ୍କୁ କହୁଛି, ହାତ ଯୋଡ଼ିକି ନିବେଦନ କରୁଛି ଆପଣଙ୍କୁ, ଆପଣ କେବେ ବି ଚେଷ୍ଟା କରିବେନି ହୋଟେଲରେ କାମ କରିବା ପାଇଁ। ସୁଧୁ ଭଲ ନୁହେଁ, ଜମାରୁ ଭଲ ନୁହେଁ। ହୋଟେଲରେ କାମ କରିବା କୌଣସି ଉନ୍ନତି କାମ ନୁହେଁ।
ଭିକ ମାଗିକି ଖାଇ ନେବ ଯେତିକି ଇଜ୍ଜତ ମିଳିବ, ହୋଟେଲରେ କାମ କରିବ ସେତିକି ଇଜ୍ଜତ ମିଳିବ। ଆପଣ ବିଶ୍ୱାସ କରିବେନି, ମୁଁ ଭାବୁଛି ଆପଣ ଭାବୁଥିବେ ମୁଁ ମଜାକ କରୁଛି। ମଜାକ ନୁହେଁ, ସତ୍ୟ କଥାଟି ମୁଁ କହୁଛି ଆପଣଙ୍କୁ। ଆପଣ କେବେ ବି ଚେଷ୍ଟା କରିବେନି ହୋଟେଲରେ କାମ କରିବା ପାଇଁ, କାହିଁକିନା ଯେଉଁମାନେ ଆସିଯାଇଛନ୍ତି ଆସିଯାଇଛନ୍ତି, ଆଗକୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ହୋଟେଲରେ କାମ କରିବା ପାଇଁ, କେବେ ବି କାମ କରିବେନି। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚିତ ଭାବରେ ମୋ କଥାଟାକୁ ଧ୍ୟାନ ରଖିବେ ଆଉ ନିଶ୍ଚିତ ଭାବରେ ଏ ଜିନିଷଟା ଆପଣ ଜାଣିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ଆସିକି ଥରେ ଦେଖନ୍ତୁ।